Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ଯେଉଁ ଅନୁଶୀଳନୀ 3D ରହିଛି ବା ପଲିନୋମିଆଲର ଭାଗକ୍ରିୟା, ତ ତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ବହୁତ ହି ସରଳ ଭାବରେ ବୁଝିବା। ଠିକ୍ ଅଛି। ତ ଦେଖ, 1 ନମ୍ବର, ତ 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି। ତ ପିଲାମାନେ ଦେଖ, ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେଉଁ ଅନୁଶୀଳନୀ 3C ଦେଖିଥିଲେ ବା ପଲିନୋମିଆଲର ଗୁଣନ, ତ ତାକୁ ଆଧାର କରିକି ଆମେ ଯେଉଁ ଭାଗକ୍ରିୟା କରିବା ଆମକୁ ବହୁତ ହି ସହଜ ହେବ। ହେଲା, ତ ଦେଖ, ତୁମମାନଙ୍କୁ କହିଦେଉଛି, ତୁମମାନେ ସେଇଭଳି ପ୍ରାକ୍ଟିସ୍ କରିବ, ତୁମମାନଙ୍କୁ ବହୁତ ଇଜି ଲାଗିବ। ତ ଦେଖ, ପ୍ରଥମେ ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ତ ଦେଖ, ଆଇରେ ଦେଇଛି 3 into dash is equal ଦେଇଛି 12x। ହେଲା, ତ ଏଗୁଡ଼ିକ ଆମେ ଗୁଣନ ଦେଇଛି, କିନ୍ତୁ ଆମେ ଏଗୁଡ଼ିକ କ'ଣ ହେଉଛି ଭାଗକ୍ରିୟା, ମାନେ ଭାଗ କରିବା। ତ ଦେଖ, ତ ଆମେ ଭାଗକ୍ରିୟା କରିବା ମାନେ ଆମେ ଗୁଣନ କରିବା ହିଁ ସମାନ। ଠିକ୍ ଅଛି। ତ ଆମେ କୌଣସି ଜିନିଷ ଯେତେବେଳେ ଆମେ ଭାଗକ୍ରିୟା କରନ୍ତି, ଆମେ ପଣିଖିଆଟା କି କରନ୍ତି ବା ଆମେ ସେଇଟାକୁ ଗୁଣିକି କରନ୍ତି। ତ ସେଇଭଳି ଦେଖ, ପ୍ରଥମେ ଯେଉଁ ଦେଇଛି 3 ଗୁଣନ ଡ୍ୟାସ୍ is equal to 12x। ହେଲା, ତ 3 into dash is equal to 12x। ତ ଆମେ କ'ଣ କରିବା ନା, ଦେଖ, 3ରେ କେତେ ଗୁଣିଲେ ତ ଆମର 12x ହେବ ବା 12x ହେବ? ତ ଆମେ କ'ଣ କରିବା ନା, ତ 12xରେ ତ ଆମେ 3କୁ ହରିବା, ଏକା କଥା ନୁହେଁ କି? ତ 3ରେ କେତେ ଗୁଣିଲେ 12x ହେବ? ତ ମାନେ ଆମେ କ'ଣ କରିବା? 12xରେ 3 ହରିବା ବା ଆମେ କ'ଣ କରିବା? ଆମେ ଜାଣିଛ 3 ଚଉ 12, ତାମାନେ ଆମେ ସଂଖ୍ୟାଟା ପାଇଗଲେ, ତାହେଲେ 3 ଚଉ 12 ହେଲା। ତ ଆଉ ଗୋଟେ ଏକ୍ସ ଦରକାର, ମାନେ ଏଠି ତ ଏକ୍ସ ନାହିଁ, ତ ଏଠି ଆମେ ଆଉ ଗୋଟେ ଏକ୍ସ ଲେଖିଦେବା। ତ 3 ଚଉ 12, ଏକ୍ସକୁ ଏକ୍ସ, ତ 12x ହେଲା। ତ ଆନ୍ସର୍ କେତେ ହେଲା ନା 3ରେ, ତ ଦେଖ 3, ତ ଏଠି କେତେ 12 ଅଛି, ତାମାନେ ଆମେ ଜାଣିଛ 3 ଚଉ 12, ତାମାନେ 3ରେ 4 ଗୁଣିଲେ 12। ତ ଦେଖ, ଏଠି ଆଉ କେଉଁଠି ଏକ୍ସ ଅଛି କି? କେଉଁଠି ନାହିଁ। ତ ଏଠି ଆମେ 3ରେ ତ ଏକ୍ସ ବସେଇ ପାରିବା ନାହିଁ, ତ ଏକ୍ସଟା କେଉଁଠି ବସେଇବା? ଏଇଠି ବସେଇବା। ତାମାନେ 3ରେ 4x ଗୁଣିଲେ 12x ହେବ। ତ ତାପରେ ଦେଖ, ଏଠି ଯେଉଁ ଥାର୍ଡ଼ ଆଇଟା ଅଛି, ତ ଦେଖ ସେଭଳିଆ ଦେଇଛି 4ରେ କେତେ ଗୁଣିଲେ 16x square ହେବ? ତ ପ୍ରଥମେ ତୁମେ ସଂଖ୍ୟାକୁ ଲେଖିଦିଅ, 4ରେ 4 ଗୁଣିଲେ 16, ତାମାନେ 4 ଚଉ 16 ହେଇଗଲା। ତ ଦେଖ, ଏଠି ପ୍ଲସ୍ ଅଛି, କିନ୍ତୁ ଏଠି ଦେଇଛି ଆମକୁ ମାଇନସ୍, ତାହେଲେ ଆମେ କ'ଣ କରିବା? ତ ଏଠି ତ ଆମେ ଆଉ ମାଇନସ୍ ବସେଇ ପାରିବା ନାହିଁ, ତ କେଉଁଠି ମାଇନସ୍ ବସେଇବା? ଏଇଠି ମାଇନସ୍ ବସେଇବା, ତାମାନେ -4। ତାମାନେ 4ରେ -4 ଗୁଣିଲେ ହେଲା -16। ତ ଦେଖ, ଏଠି ଏକ୍ସ ସ୍କୋୟାର ତ ବସେଇ ହେବନି, ତ ଏଠି ଏକ୍ସ ସ୍କୋୟାର ଅଛି, ମାନେ କେବଳ ଆମେ ଏଇଠି ହିଁ ଏକ୍ସ ସ୍କୋୟାର ବସେଇବା। ତ ବୁଝିପାରିଲ? ତ ତାପରେ ଦେଖ, 2i ଯେଉଁ ଏପଟରେ ରହିଛି, ହେଲା, ଦେଖ 2i ଦେଇଛି 2x ସହିତ କେତେ ଗୁଣିଲେ 12x ହେବ? ତ ସେଇଭଳି କରିବ। ତ ଆମେ ଜାଣିଛ 2ରେ 6 ଗୁଣିଲେ 12, ତ ଆମେ 6 ବସେଇଦେବା, ତ ସବୁ ତ ଧନାତ୍ମକ ଅଛି। ହେଲା, ତାପରେ ଦେଖ, ଏଠି ଗୋଟେ ଏକ୍ସ ଅଛି, ତ ଏଠି କେତେଟା ଏକ୍ସ ଅଛି? ଦୁଇଟା ଅଛି। ତାମାନେ ଏଠି ଗୋଟେ ଏକ୍ସ ଅଛି, ମାନେ ଏଠି ଆଉ ଗୋଟେ ଏକ୍ସ ଲେଖିଦେବା। ତାମାନେ 200 ହେଲା 12, ଏକ୍ସରେ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର, ତ ଏଠି ହେବ 6x। ତ ବୁଝିପାରିଲ? ତାପରେ I ବି ଦେଖ, -3x ସହିତ କେତେ ଗୁଣିଲେ 15x square ହେବ? ତ ଆମେ ଜାଣିଛ, ଏଠି ଯେହେତୁ ମାଇନସ୍ ଗୋଟେ ଅଛି, ତ ଏଠି ଯେହେତୁ ପ୍ଲସ୍ ଅଛି, ତାମାନେ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ତ ଆମର ଏଠି ମାଇନସ୍ ହେବ। ତାମାନେ 3ରେ କେତେ ଗୁଣିଲେ 15 ନା 3 ପଞ୍ଚା 15 ହେଲା, ଆମେ 15କୁ ସମାନ କରିଦେଲେ। ତାପରେ ଦେଖ, ଏଠି ଗୋଟେ ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ସ୍କୋୟାର ଅଛି। ତ ଦୁଇଟା ଏକ୍ସ ସ୍କୋୟାର ଅଛି ମାନେ ତ ଏକ୍ସରେ ଆଉ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସରେ ଆଉ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। ତ ଏଟାରେ କେତେ ହେବ ଆନ୍ସର୍? -5x। ତ ପିଲାମାନେ ଦେଖ, ବୁଝିପାରିଲ? ଠିକ୍ ଅଛି। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ, ଠିକ୍ ଅଛି, ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ହେଲା, ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି ଭାଗଫଳ ସ୍ଥିର କର। ଠିକ୍ ଅଛି। ତ ଦେଖ, ତ ପ୍ରଥମେ ଯେଉଁ ଦେଇଛି ଆଇରେ 8x ହରଣ 4, ଠିକ୍ ଅଛି। ତ ଆକୁ ତୁମେ କେମିତି କରିବ ନା ଦେଖ, ତ 8x Bai ଯେଉଁ 8x ହରଣ ଯେଉଁ 4 ଅଛି, ତ ତାକୁ ଆମେ ଏମିତି ଲେଖିପାରିବା 8x Bai 4, ତ ହରଣ ଯାହା ଡିଭାଇଡ଼େଡ଼ ବାଇ ସେଇଆ। ଠିକ୍ ଅଛି। ତ ଦେଖ, 8xରେ ଯଦି ଆମେ 4କୁ ଭାଗ ଦେବା, ତ ଆମେ କାଟିପାରିବା। ଦେଖ, 4 ଦୁନେ 8, ତ ରହିଲା 2x। ତ ଆନ୍ସର୍ କେତେ ହେଇଗଲା? 2x। ତ ତୁମେମାନେ ଏମିତି ମଧ୍ୟ କରିପାରିବ, ଏଇ 4ରେ ସହିତ 2x ଗୁଣିକି ଦେଖିବ, ଦେଖିବ ତୁମର ଯେମିତି 8x ବାହାରିବ, ତାହେଲେ ତୁମେ ଜାଣିବ ତୁମର ଆନ୍ସର୍ ଠିକ୍ ଅଛି। ହେଲା, ଯେଉଁ ଦେଇଛି 8x Bai 4, ହେଲା, ତ ଏଇଟା କରିଦେଇପାରିବ। ତାପରେ 2i ଦେଖ, 8x Bai -4 ଅଛି। ହେଲା, ତ ଦେଖ, -4 ଯଦି ତଳେ ଅଛି, ଉପରେ ଦେଖ କ'ଣ ଅଛି? ପ୍ଲସ୍ ଅଛି। ତାମାନେ ଆମର ଭାଗଫଳ ଯେଉଁ ବାହାରିବ ମାଇନସ୍ରେ ବାହାରିବ। କାହିଁକି ନା ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ, ତ -2x ବାହାରିବ। ହେଲା, ତାପରେ ଦେଖ, ମାଇନସ୍ ଥାର୍ଡ଼ ଆଇରେ ଅଛି -8x Bai 4। ତ ଦେଖ, ଉପରେ ଗୋଟେ ମାଇନସ୍ ଅଛି, ତଳେ ପ୍ଲସ୍ ଅଛି, ତାମାନେ ଭାଗଫଳ ବାହାରିବ ଆମର ମାଇନସ୍ରେ। ହେଲା, ତାମାନେ ଏଇଟାରେ ଯଦି ଆମେ ଏଇଟା ଗୁଣିବା, ତ ଆମର ଏଇଟା ବାହାରିବ।
ତୁମେ ଦେଖ, ପ୍ଲସ୍ରେ ମାଇନସ୍ ଗୁଣିଲେ ହିଁ ମାଇନସ୍ ବାହାରିବ। ତୁମେ 4 ଦୁନେ ଆସେ 8, ତ ଏଇଟା ହେବ -2x। ବୁଝିପାରିଲ? I ବି ଦେଖ, I ବି ଦେଇଛି -8x by -4। ତ ଦେଖ, ଏଠି ତୁମେ ଡାଇରେକ୍ଟ କାଟିପାରିବ, ମାଇନସ୍ ମାଇନସ୍ କଟିଗଲା। ତ ଏଠି କେତେ ହେବ ଦେଖ, 2x ବାହାରିବ ଆନ୍ସର୍ ହେଲା। ତ ଏଇଭଳି ତୁମମାନେ ସବୁ କରିବ। ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଯେଉଁ ଦେଇଛି ହେଲା, ତ ସେଇ ଭାଗ କର ହେଲା। ତ 21 ଏକ୍ସ ସ୍କୋୟାର ସହିତ 3କୁ ଆମେ ହରିବା। ତ ଦେଖ କେମିତି ହରିବ। ତ 21 ଏକ୍ସ ସ୍କୋୟାର ବାଇ 3। ଦେଖ, 3 ଆମେ ଜାଣିଛ 3 ସତା ହେଉଛି 21, ତାମାନେ 7 ଏକ୍ସ ସ୍କୋୟାର ହେଲା। ତ ଆନ୍ସର୍ ହେବ 7 ଏକ୍ସ ସ୍କୋୟାର। ତାପରେ 2 ୱାଇ, ମାଇନସ୍ 21 ଏକ୍ସ ସ୍କୋୟାର ସହିତ 3 ଏକ୍ସକୁ ହରିବା। ତମେ ଦେଖ, 3ରେ ଆମେ କାଟିପାରିବା, 3 ସତା 21, ତ ମାଇନସ୍ 7 ଏକ୍ସ ସ୍କୋୟାର ହେଲା। ହେଲା ମାଇନସ୍, ସରି, ମାଇନସ୍ 7 ଏକ୍ସ। ତ ଦେଖ, ଏଇ ଏକ୍ସ ସହିତ ଏଠି ଦୁଇଟା ଏକ୍ସ ସ୍କୋୟାର ଅଛି, ତ ଗୋଟେ କାଟିଲେ ଆମର ଆଉ ଗୋଟେ ରହିବ। ତ ଏଇଟା ହେଲା 7 ଏକ୍ସ। ତାମାନେ ଏଇଟାକୁ ଅଲଗା କରିବ ହେଲା। ତ ମାଇନସ୍ 21 ବାଇ 3, ସଂଖ୍ୟାକୁ ସଂଖ୍ୟା ସହିତ ହରିବ, ଚଳରାଶିକୁ ଚଳରାଶି ସହିତ ହରିବ ହେଲା। ତ ମାଇନସ୍ 21ରେ 3 ହରିଲେ ହେବ 7, ମାଇନସ୍ 7। ଏକ୍ସ ସ୍କୋୟାର ସହିତ ଏକ୍ସ ହରିଲେ ହେବ ଏକ୍ସ ହେଲା। ତ ଏଇଭଳି ଲେଖିବ, କିଛି ନାହିଁ, କାଟି ଦେଇପାରିବ। ଏକ୍ସ ଉପରେ ଦୁଇଟା ଅଛି, ତଳେ ଗୋଟେ ଅଛି, ତାମାନେ ଗୋଟେକୁ ଦୁଇଟା କାଟିଲେ ଆଉ ରହିବ କେତେଟା? ଗୋଟେ ରହିବ ହେଲା। ତାପରେ ଦେଖ ଥାର୍ଡ଼ I. Third I ସେଇଭଳି ଦେଖ, 21 ଏକ୍ସ ସ୍କୋୟାର ସହିତ 7 ଏକ୍ସ ଦେଇଛି, ତ ଅଲଗା କରିଦେବ। ମାଇନସ୍ 21 ବାଇ 7, ତ 7ରେ 21 କାଟିଲେ 3, ତାମାନେ ମାଇନସ୍ 3 ହେଲା। ତ ଏଠି ଦୁଇଟା ଏକ୍ସ ସ୍କୋୟାର ଅଛି, ଗୋଟେ ଏକ୍ସ କଟିଗଲେ ଆଉ ରହିବ କେତେଟା ଏକ୍ସ? ଗୋଟେ ଏକ୍ସ, ତ ମାଇନସ୍ 3 ଏକ୍ସ। ତାପରେ I V, 21 X square ସହିତ 3 ଏକ୍ସକୁ ହରିବ। ତ ଦେଖ, ଏଠି ଡାଇରେକ୍ଟ କାଟିପାରିବ। 3 ସହିତ 21 କାଟିଲେ 7, ଏକ୍ସ ସ୍କୋୟାର ସହିତ ଏକ୍ସ ଯଦି କାଟିବା ଆଉ ଗୋଟେ ଏକ୍ସ ରହିବ, ତ ଆନ୍ସର୍ ବାହାରିବ। ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଇଟା ସ୍ପେଲିଂ, ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, ତ ଆନ୍ସର୍ ବାହାରିବ 7 ହେଲା। ତୁମ ବହିରେ ଦେଖିବ ଏଠି ଏକ୍ସ ସ୍କୋୟାର ଥିବ। ତାପରେ ଦେଖ ଭି, ଭି ମଧ୍ୟ ଦେଇଛି 21 ଏକ୍ସ ସ୍କୋୟାର ସହିତ 3 ଏକ୍ସ ସ୍କୋୟାର। ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 3ରେ 21 କାଟିଲେ 7 ହେଲା। ତ ଏଠି ମାଇନସ୍ ଯେହେତୁ ଅଛି, ତାର ଆନ୍ସର୍ ଆମର ମାଇନସ୍ ବାହାରିବ, ତ ମାଇନସ୍ 7 ହେଲା। ତ ଏଇଭଳି ତୁମମାନେ ସବୁ। 4 ନମ୍ବର ହେଲା। ତ 4 ନମ୍ବର ଯେଉଁ ଦେଖ, ଆଇରେ ଦେଇଛି 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 5 ହେଲା। ତ ଆକୁ କେମିତି କରିବ? ତ ଦେଖ, ଆକୁ ପ୍ରଥମେ ଏମିତି ଲେଖିବ ହେଲା। ତ 15 x square plus 10 by 5 ହେଲା। ତ ତାପରେ ପ୍ରତିଟି ପଦ ସହିତ 5କୁ ଭାଗ କରିବ। ତ ମଝିରେ ଯେଉଁ ଚିହ୍ନ ଅଛି ଦେଖ, ପ୍ଲସ୍ ଚିହ୍ନ ଅଛି, ତ କ'ଣ କରିବ ନା 15 ଏକ୍ସ ସ୍କୋୟାର ବାଇ 5 ପ୍ଲସ୍ ତାପରେ 10 ରହିଲା, 10 ବାଇ 5। ତାପରେ ଦେଖ, ଗୋଟି ଗୋଟି କରି ହରିବ। ଦେଖ, 10କୁ ଯଦି ଆମେ 5ରେ କାଟିବା, ଏଠି କେତେ ହେବ? 2 ହେବ। ତାପରେ ଦେଖ, 5 ତିରି 15, ଏକ୍ସ ତ ନାହିଁ ଆଉ, ତ 3 ଏକ୍ସ ସ୍କୋୟାର, ତ ଆନ୍ସର୍ ହେଲା 3 ଏକ୍ସ ସ୍କୋୟାର ପ୍ଲସ୍ 10। ବୁଝିପାରିଲ? ତ ସେଇଭଳି ତାପରେ ଦେଖ 2 ୱାଇ। ତ 2 ୱାଇ ଯେଉଁ ରହିଛି 16 x square minus 12 by 4, ତ କ'ଣ କରିବ ନା 16 ଏକ୍ସ ସ୍କୋୟାର ସହିତ 4କୁ ଥରେ ହରିବ, ତାପରେ ମାଇନସ୍ 12 ସହିତ 4କୁ ଥରେ ହରିବ, ତାପରେ ତାକୁ ବିୟୋଗ କରିବ। ଠିକ୍ ଅଛି? ତ 12 ସହିତ 4 କରିକି ବିୟୋଗ କରିବ। ଦେଖ, ପ୍ରଥମେ ଲେଖିବା 16 ଏକ୍ସ ସ୍କୋୟାର ବାଇ 4 ହେଲା, ବା 16 ଏକ୍ସ ସ୍କୋୟାର ବାଇ 4। ତାପରେ ଦେଖ, ଏଠି ମଝିରେ ଯେଉଁ ଚିହ୍ନ ଅଛି ହେଲା, ଏଇ ମଝିରେ ଯେଉଁ ଚିହ୍ନ ଅଛି ଏ ଜାଗାରେ ସେଇ ଚିହ୍ନ ଦେବ, ମାଇନସ୍ ହେଲା। ତାପରେ 12 ବାଇ 4। ତ ଦେଖ, 4ରେ 16 କାଟିଲେ 4 ଚଉ 16, ଏକ୍ସ ତ ନାହିଁ ଆଉ, ତାମାନେ 4 ଏକ୍ସ ସ୍କୋୟାର, ତ 4 ଏକ୍ସ ସ୍କୋୟାର। 12କୁ ଯଦି 4ରେ ହରିବା ତ 4 ତିରି 12, ତ ହେଲା 4 ଏକ୍ସ ସ୍କୋୟାର ମାଇନସ୍ 3। ବୁଝିପାରୁଛ? ତାପରେ ଦେଖ ଥାର୍ଡ଼ I, third I ଦେଇଛି ତିନିଟା ହେଲା। ତ 24 ଏକ୍ସ ସ୍କୋୟାର ସହିତ 4 କରିବା, 8 ଏକ୍ସ ସହିତ 4 କରିବା, 12 ସହିତ 4 କରିବା। ତ ଗୋଟେ ପ୍ରଥମ ଚିହ୍ନଟା ମାଇନସ୍, ତାପରେ ଚିହ୍ନଟା ଆମେ ପ୍ଲସ୍ ଦେବା। ବୁଝିପାରିଲ? ତ ଦେଖ, ପ୍ରଥମେ ଏମିତି ଗୋଟି ଗୋଟି କରି ହରିବ। ଦେଖ, ତ ପ୍ରଥମେ 24 ଏକ୍ସ ସ୍କୋୟାର ସହିତ 4 ହରିଲେ ଆମର କଟିଯିବ, 4 16 24, ତାମାନେ 6 ଏକ୍ସ ସ୍କୋୟାର ହେଲା, ମାଇନସ୍ ତାପରେ ଦେବା। ତାପରେ ଦେଖ, 8 ଏକ୍ସ ଅଛି, 8 ଏକ୍ସ ସହିତ 4 ହରିବା, ତାମାନେ 8 ଏକ୍ସ ବାଇ 4। ତ 4ରେ 8 କାଟିଲେ 2, ତାମାନେ 2 ଏକ୍ସ ହେଲା। ତାପରେ ଦେଖ, ଏଠି ଚିହ୍ନ ଅଛି ପ୍ଲସ୍, ତ ଏଠି ଚିହ୍ନ ରହିବ ପ୍ଲସ୍ ହେଲା। 12କୁ 4ରେ ହରିବା, ତ 12 ବାଇ 4 ଲେଖିବା, 4 ତିରି 12, ତ କେତେ ହେଲା? 6 x square minus 2 x plus 3। ତ ଆନ୍ସର୍ ହେଲା 6 x square minus 2 x plus 3 ହେଲା। ବହୁତ ସହଜ ଜିନିଷ, ତୁମମାନେ ଯେତେ ଲେଖି ଲେଖି ପ୍ରାକ୍ଟିସ୍ କରିବ ତୁମ ପାଇଁ ସେତେ ସହଜ ଆହୁରି ଲାଗିବ। I ବି ଦେଖ, 20 x square plus 15 x by 5 x ହେଲା। ତ ଦେଖ, ଏଇଠି ତୁମମାନଙ୍କୁ ଡାଇରେକ୍ଟ ମଧ୍ୟ କାଟିଦେବି। ଦେଖ, 5ରେ 20 କଟିଲେ କେତେ? 4 ହେଲା। ତେମିତି ଗୋଟି ଗୋଟି ଲେଖିକି ହରିବ, ଆଗେ ଲେଖି ସାର, ତାପରେ ହରିବ। ଦେଖ, 20x square by 5x plus 15x by 5x। ତ 5x ଯଦି ଆମେ କାଟିବା, 5 ଚଉ 20। ତ ଏକ୍ସ ଏଠି ଦୁଇଟା ଅଛି, ଗୋଟେ କଟିଗଲା, ଆଉ ରହିବ କେତେ? ଆଉ ଗୋଟେ, ମାନେ ଏଇଟା କାଟିଦିଅ, ଆଉ ଗୋଟେ ହେଲା 4x। ତାପରେ 5 ତିରି 15, ଏକ୍ସ ଏକ୍ସ କଟିଗଲା, ତାମାନେ 3। ତ 4x plus 3 ହେଲା। ତାପରେ ଦେଖ, ଭି ଦେଇଛି 24x square plus 20x by 4x। ତ ପ୍ରଥମେ 24x square by 4x plus 20x by 4x। ତ 4 ଏକ୍ସରେ 24x କଟିଲେ କେତେ ହେବ? 4 16 24। ଏଠି ଦୁଇଟା ଏକ୍ସ ସ୍କୋୟାର ଅଛି, ଗୋଟେ କଟିଲେ ଆଉ ଗୋଟେ ରହିବ, ତାମାନେ 6x। ତ 6x। ତାପରେ 20x, ଦେଖ, ଏକ୍ସ ଏକ୍ସ କଟିଗଲା, 4 ପଞ୍ଚା 20, ତ ହେଲା 5 ହେଲା। ତାପରେ VI 48x square minus 44x by minus 4x। ତ ଦେଖ, ମାଇନସ୍ ଅଛି ମାନେ ଏଠି ତୁମେ ଯେତେବେଳେ କାଟିବା, ତୁମର ଏଠି ଗୋଟେ ମାଇନସ୍ ହେବ ଭାଗଫଳ। ଏଠି ପ୍ଲସ୍ ଯେହେତୁ ଅଛି, ମାଇନସ୍ ମାଇନସ୍ ଗୁଣିଲେ ଏଠି ପ୍ଲସ୍ ହେବ। ତାମାନେ ଦେଖ, 40x square by 4x। ତ ଦେଖ, 4ରେ ଆମେ କାଟିବା, ଏଠି କେତେ ହେଲା? 12। ଯେହେତୁ ଏଠି ମାଇନସ୍ ଥିଲା, ତୁମର ଏଠି ମାଇନସ୍ 12 ଗୁଣିଲେ ଯାଇକି ଏଠି ପ୍ଲସ୍ ବାହାରିବ ଏକ୍ସ ସ୍କୋୟାର। ତାମାନେ ହେଲା ମାଇନସ୍। ଦେଖ, ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତାମାନେ ଆଉ ଗୋଟେ ଏକ୍ସ ରହିବ। ଏକ୍ସ ଏକ୍ସ କଟିଗଲା, ଆଉ ଗୋଟେ ଏକ୍ସ ରହିଲା, ତ minus 12x plus minus 44x by 4x ହେଲା। ତ ଏଟା ଆଉ ଦେଖ, ଏଟା ମାଇନସ୍ ଅଛି, ତ ଏଠି ଆମେ ଏଠି ମାଇନସ୍ ହେବ ଯେ 4 କଟିଗଲା, 44 11। ତ ଯେହେତୁ ଏଟା ମାଇନସ୍ ଅଛି, ତ ଆମେ ଏଠି କ'ଣ ଦେଖିବା? ମାଇନସ୍ 11 ଏକ୍ସ, ଏକ୍ସ ତ ରହିବନି, ଏକ୍ସ ଏକ୍ସ କଟିଗଲା, ତ ଚିହ୍ନ ପ୍ଲସ୍ ଥିଲା ହେଲା। ତ ଏଇଟା ହେଲା ମାଇନସ୍ ମାଇନସ୍, ତ ଏଇଟା କ'ଣ ପ୍ଲସ୍ ହେଲା। ତ ବୁଝିପାରିଲ ହେଲା। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ତୁମମାନେ ଭିଡ଼ିଓଟି ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି।